ରାଜେଶ।
କହୁନ।
ନା, ମୁଁ ରିଡମ ରେ ଖେଳ କରେ ମଞ୍ଜିତ।
अगर इसके जबड़े में आपकी उंगली फंस गई तो फिर बच नहीं पाएगी। ये सीधा उसे अलग कर देगा किसी कैंची की तरह।
ରିଡମ ରେ ଖେଳ କରେ। ମୁଁ ଝିଅ ତ।
ପାଟିନ ଛେଳି ଭଲ, ଦେଶୀ ଛେଳି ଭଲ।
ସିଏ ପଳେଇ ଆଇଲା।
ଛେଳି, ଦେଶୀ ଛେଳି ଆଉ ମିକ୍ସ ଛେଳି ଅଛି, ସେଟା ବି ଭଲ।
ଗାଡର ଭିତରେ କୋଉ ଗାଡଟା ଭଲ?
ସିଏ ହରିୟାଣା ଗାଁ।
ମାନେ ଛେଳି ବଡ ଛେଳି ବଡ ନା ଛୋଟ ଛେଳି ଭଲ?
ବଡ ଛେଳି ଭଲ, ଛୋଟ ଛେଳି ଭଲ, ସବୁ ଛେଳି ଭଲ।
ତମେ କୋଉ ଛେଳି ରଖିଛ?
ଆମର ବଡ ବଡ ଆଜ୍ଞା।
ଆପଣଙ୍କ ପାଖରେ କେଇଟା ପାଖାପାଖି ଛେଳି ଅଛି?
ଆଜ୍ଞା, ଆମ ତ 50ଟା।
50ଟା। ଗାଡର କେଇଟା ଅଛି?
ଗାଡର 2ଟା।
ଖାସି କେଇଟା?
ଖାସି 15ଟା ଖଣ୍ଡେ।
ଆଉ ଛୋଟ ଛେଳି କେଇଟା ଅଛନ୍ତି?
ଛୋଟ 10ଟା ଖଣ୍ଡେ ଅଛି।
ଆପଣଙ୍କୁ ନିହାତି ମାସକୁ କଣ କେତେ ଆପଣଙ୍କର ଇନକମ ହୁଏ? 2 କୋଟି ଟଙ୍କା ମାସକୁ। ବର୍ଷକୁ? ମାସକୁ ଯଦି ଆପଣଙ୍କର 2 କୋଟି ଟଙ୍କା, ବର୍ଷକୁ କେତେ ଆପଣଙ୍କର?
ବର୍ଷକୁ 3 ଲକ୍ଷ, ବର୍ଷକୁ ହେଇଯାଏ 6-7 କୋଟି।
अंकल, ये कौन है?
ये शबनम का आशिक है। शबनम ने इसे छोड़कर किसी और से शादी कर ली।
ଆଚ୍ଛା, ଏ ହିସାବ ପତ୍ର ମାମଲା ଟିକେ କମଜୋର ଅଛନ୍ତି ଆଉ। ଆଚ୍ଛା, ଠିକ ଅଛି। ଆପଣଙ୍କର ବର୍ଷକୁ ଛେଳି କେଇଟା ଛୁଆ ଦେଇ?
ଆମ ପଶୁ ପୁଳେଇ ଦିଅନ୍ତି।
ତଥାପି ଅନୁମାନ କେଇଟା ଛୁଆ ଦେଇ?
15ଟା ଖଣ୍ଡେ।
ଆପଣ କେତେ ବର୍ଷ ହେଲାଣି ଛେଳି ରଖିଛନ୍ତି?
ହେଇଗଲାଣି।
ବହୁତ ବର୍ଷ ବୋଲି କେତେ ବର୍ଷର ହେଲାଣି ଆପଣ ରଖିଛନ୍ତି ଛେଳି?
5-6 ବର୍ଷ ହେଇଗଲାଣି।
ଆପଣଙ୍କର ପ୍ରଥମ ଆପଣ କେଇଟା ଛେଳି ରଖିଥିଲେ?
ଆମର ପ୍ରଥମରୁ 5ଟାରୁ ଆରମ୍ଭ ହେଲା।
5ଟାରୁ ଆରମ୍ଭ ହେଲା, ଏବେ 50ଟା ହେଲାଣି।
ହଁ, 50ଟା 60।
ନିହାତି ଆପଣ ନିହାତି କେତେଟା ଛେଳି ବିକି ସାରିଲେଣି?
ଏ ବିକି ସାରିନି, ଏଇ 100ଟା ଖଣ୍ଡେ ବିକି ସାରିଲିଣି।
100ଟା କାନ୍ତରୁ, 100ଟା କାନ୍ତରୁ ଛେଳି ନିହାତି ଗୋଟେ ଛେଳି କେତେ ଟଙ୍କାରେ ବିକନ୍ତି?
ଆଜ୍ଞା, 15।
15?
ଆଜ୍ଞା।
15 ହେଲେ ଆପଣ ଏଇଠି 100ଟା ଛେଳି ବିକି ସାରିଲେଣି।
ଆଜ୍ଞା।
ମାନେ ଆପଣ ମୁଁ ଶୁଣିଥିଲି ଗାଁରେ ଆପଣ କାଳେ ଛେଳି କ୍ଷୀର ଖାଆନ୍ତି, ଏଇଟା ସତ?
ନା, ଏଇଟା ମିଛ।
ମିଛରେ ହାଲା କରୁଛନ୍ତି ଲୋକମାନେ ଆପଣଙ୍କୁ ବଦନାମ କରିବା ପାଇଁ। ତାହେଲେ ଆପଣ କେବେ ଛେଳି ଫେଳି କ୍ଷୀର ପିଇ ନାହାନ୍ତି। ତାହେଲେ ଆପଣଙ୍କର ରୋଜଗାର ବହୁତ ଅଛି। ଆପଣ ଚାହିଁଲେ ଏବେ ବି ଅଡିକା ରାଣୀ ଥୋଇପାରିବେ।